ଆଉ ଦେଖିବାକୁ ମିଳୁନି ଆମ୍ବାସଡର କାର୍। ରାଜନେତା ଏବଂ ଅଧିକାରୀଙ୍କ ଥିଲା ପ୍ରଥମ ପସନ୍ଦ। 30 ବର୍ଷ ଧରି ବଜାରକୁ କରିଥିଲା ଅକ୍ତିଆର। ଦିନେ ଭାରତର ପ୍ରତ୍ୟେକ ବ୍ୟକ୍ତି ଆମ୍ବାସଡର କାରଟିଏ କିଣିବାକୁ ସ୍ୱପ୍ନ ଦେଖୁଥିଲେ। ଧଳା ରଙ୍ଗର ସେହି କାର୍ ସମସ୍ତଙ୍କ ମନରେ ଅଲଗା ପ୍ରକାରର ଛାପ ଛାଡ଼ିଯାଇଛି। କାରଣ ଦିନେ ନେତା ଓ ସଚିବ ଚଢ଼ି ଆସୁଥିବା ଆମ୍ବାସଡର କାର୍ କେବଳ ଯେ ଚାରିଚକିଆ ଯାନ ଥିଲା ତା ନୁହେଁ, ସେହି କାର୍ ଚଢ଼ି ଆସୁଥିବା ଲୋକର ଡିମାଣ୍ଡ ମଧ୍ୟ ଟିକେ ଭିନ୍ନ ଥିଲା। ଆପଣ ହୁଏତ ରାସ୍ତାରେ କିମ୍ବା କାହାର ଗ୍ୟାରେଜରେ ଆମ୍ବାସଡର କାରକୁ ଅନେକ ଥର ଦେଖିଥିବେ। ଆଜିକାଲି କ୍ୱଚିତ୍ ଦେଖାଯାଉଥିବା ଏହି କାର୍ ଏକଦା ଭାରତ ଉପରେ ଶାସନ କରୁଥିଲା। ଏହା ପ୍ରତ୍ୟେକ ନେତା, ଅଧିକାରୀ ଆଉ ବ୍ୟବସାୟୀଙ୍କ ପ୍ରଥମ ପସନ୍ଦ ଥିଲା। ପୁରାତନ କାଳରେ ଏହି କାର୍ କିଣିବା ଏକ ସମ୍ମାନର ବିଷୟ ଥିଲା। କିନ୍ତୁ ଏପରି ଏକ ସମୟ ଆସିଲା ଯେତେବେଳେ ହଠାତ୍ ଏହି କାରଟି ଆସିବା ବନ୍ଦ ହୋଇଗଲା। ବାସ୍ତବରେ ଆମ୍ବାସଡର କାର ହିନ୍ଦୁସ୍ତାନ ମୋଟର୍ସ ଲିମିଟେଡ୍ ନାମକ ଏକ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଏକ ଭାରତୀୟ କମ୍ପାନୀ ଥିଲା। ଏହା ହିନ୍ଦୁସ୍ତାନ ଆମ୍ବାସଡର ଭାବେ ମଧ୍ୟ ଜଣାଶୁଣା। ସେତେବେଳେ ଏହି ଧଳା ରଙ୍ଗର କାରଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏପରିକି ସେତେବେଳେ ଏହାର ମୂଲ୍ୟ ଏତେ କମ୍ ଥିଲା ଯେ ମଧ୍ୟବିତ୍ତ ପରିବାର ମଧ୍ୟ ଆରାମରେ ଏହି କାରକୁ କିଣିପାରୁଥିଲେ। ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସଡର ପ୍ରଥମେ 1958ରେ ଲଞ୍ଚ କରାଯାଇଥିଲା। କାରର ଡିଜାଇନ୍ ସେହି ସମୟ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ଏହି ଆମ୍ବାସଡର କାରଟି 80 ଦଶକ ପର୍ଯ୍ୟନ୍ତ ସମଗ୍ର ଭାରତରେ ନିଜର ଦବଦବା ଜାରି ରଖିଥିଲା। ଏହି ସମୟରେ ଏହା ଭାରତର ପ୍ରତ୍ୟେକ କୋଣରେ ସମସ୍ତଙ୍କ ପ୍ରିୟ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି କାରଟିକୁ ଦେଖିବା ପାଇଁ ଯେଭଳି ସ୍ୱପ୍ନ ହୋଇଯାଇଛି। 1983ରେ ମାରୁତି ସୁଜୁକି ଏହାର ପ୍ରଥମ କାର୍ 800 ଲଞ୍ଚ କରିଥିଲା। ସେତେବେଳେ ଏହାର ମୂଲ୍ୟ ପ୍ରାୟ 53,000 ଥିଲା। 800ର ଶୁଭାରମ୍ଭ ପରେ ଆମ୍ବାସଡରର ଗୁରୁତ୍ୱ ହ୍ରାସ ପାଇବାରେ ଲାଗିଲା। 90 ଦଶକ ପର୍ଯ୍ୟନ୍ତ କାର୍ ବିକ୍ରି ଯଥେଷ୍ଟ ହ୍ରାସ ପାଇଥିଲା। ଏକାଧିକ ବିଦେଶୀ କମ୍ପାନୀଗୁଡ଼ିକର ଭାରତରେ ପ୍ରବେଶ ଦ୍ୱାରା ମଧ୍ୟ ଆମ୍ବାସଡର ବହୁତ କ୍ଷତିର ସମ୍ମୁଖୀନ ହେଲା। ଫଳରେ ଏହା ଧୀରେ ଧୀରେ ବନ୍ଦ ହୋଇଗଲା। 2010 ସୁଦ୍ଧା କାର୍ ବିକ୍ରି ପ୍ରାୟ ଶେଷ ହୋଇଯାଇଥିଲା। କମ୍ପାନୀ କ୍ଷତି ସହିବାକୁ ଯାଉଥିଲା। ଶେଷରେ ଏହାର ଉତ୍ପାଦନ 2014ରେ ବନ୍ଦ ହୋଇଗଲା। ଏକ ସମୟ ଥିଲା ଯେତେବେଳେ ଆମ୍ବାସଡର କାରର ଯାଦୁ ଏପରି ଥିଲା ଯେ ଦେଶରେ ସମସ୍ତେ ଏହାକୁ କିଣିବାକୁ ଚାହୁଁଥିଲେ। ବିଶେଷ କରି ରାଜନୀତି ଏବଂ ଚଳଚ୍ଚିତ୍ର ଜଗତର ଲୋକମାନେ ଏହାକୁ ବହୁଳ ବ୍ୟବହାର କରୁଥିଲେ। ଏହି କାର୍ 70 ଏବଂ 80 ଦଶକର ଅନେକ ଚଳଚ୍ଚିତ୍ରର ଏକ ଅଂଶ ହୋଇସାରିଛି। ସେତେବେଳେ ଏହି କାରର ମୂଲ୍ୟ ଥିଲା ମାତ୍ର 16,946 ଟଙ୍କା, ଯାହା ପୂର୍ବରୁ 15,946 ଟଙ୍କାରେ ମଧ୍ୟ ବିକ୍ରି ହୋଇଥିଲା। Bureau report, rising Odisha.